ପ୍ରକଳ୍ପ ଉପରେ ସମୀକ୍ଷା ବୈଠକ କଲେ ବଲାଙ୍ଗୀର ବିଧାୟକ। ବଲାଙ୍ଗୀର ଲୋଏର ସୁକତେଲ ଜଳସେଚନ ପ୍ରକଳ୍ପର ଅଗ୍ରଗତିକୁ ନେଇ ବଲାଙ୍ଗୀର ବିଧାୟକଙ୍କ ସମୀକ୍ଷା। ସ୍ଥାନୀୟ ସାର୍କିଟ ହାଉସଠାରେ ପ୍ରକଳ୍ପର ଅଗ୍ରଗତି ସହ ବିସ୍ଥାପିତଙ୍କୁ କ୍ଷତିପୂରଣ ଓ ଥଇଥାନ ସମ୍ପର୍କରେ ସମୀକ୍ଷା କରିଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ଏଥିରେ ଲୋଏର ସୁକତେଲ ଜଳସେଚନ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଆସନ୍ତା 2024 ମସିହା ସୁଦ୍ଧା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ବିଭାଗୀୟ ଅଧିକାରୀମାନେ ସମୀକ୍ଷା ବୈଠକରେ ସୂଚନା ଦେଇଛନ୍ତି। ବିସ୍ଥାପିତମାନଙ୍କୁ କ୍ଷତିପୂରଣ ଓ ଥଇଥାନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବା ସହ ପ୍ରକଳ୍ପ ନିର୍ମାଣ କାମକୁ ମଧ୍ୟ ତ୍ୱରାନ୍ୱିତ କରିବାକୁ ବିଧାୟକ ବିଭାଗୀୟ ଅଧିକାରୀମାନଙ୍କୁ ସମୀକ୍ଷା ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି।
ଲୋଏର ସୁକତେଲ ଜଳସେଚନ ଯୋଜନାର ଯେତେ ସବୁ ପଦାଧିକାରୀ ଅଛନ୍ତି, ସେ ସମସ୍ତଙ୍କୁ ମୁଁ ଆଜି ଡାକିଥିଲି ଆଲୋଚନା କରିବା ପାଇଁ। ସମସ୍ତେ ଆସିଥିଲେ, ଆଲୋଚନା ହେଇଛି। ଫେବୃଆରୀ ମାସରୁ କାମ ଆରମ୍ଭ ହେଲାଣି। ଆରମ୍ଭ ହେବାରେ ଆମ ନିଷ୍ପତ୍ତି ଅନୁଯାୟୀ 2 ମାସ ଡେରି ହେଲା। ଡିସେମ୍ବରରେ ଆରମ୍ଭ ହେବାର ଥିଲା, ଇଏ ହେଇଗଲା ଏପ୍ରିଲ। କିନ୍ତୁ ଯେଉଁ ଭଳି ଭାବରେ ଚାଲିବା କଥା, ଯେଉଁ କ୍ଷିପ୍ର ଗତିରେ ଚାଲିବା କଥା, ତା ବର୍ତ୍ତମାନ ସୁଦ୍ଧା ଚାଲି ନାହିଁ, କିନ୍ତୁ କାମ ଚାଲିଛି। ଏବଂ ସବୁଥିରୁ ବଡ଼ କଥା ହେଲା, ଶାନ୍ତିପୂର୍ଣ୍ଣ ଭାବରେ କାମ ଚାଲିଛି। କିନ୍ତୁ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି 2024 ମସିହାରେ କାମ ସମ୍ପୂର୍ଣ୍ଣ ହେବ, ପାଇପ୍ ପକେଇକିରି ପାଣି ଦେବେ। ପାଇପ୍ ବିଛାଇବା ପାଇଁ ବର୍ଷେ ଲାଗିବ, ବର୍ଷେ ଭିତରେ ସବୁ କାମ ସରିଯିବ। ରିହାବିଲିଟେସନ୍ କାମ ଚାଲିଛି। ହୁଏତ ଆଜି ପର୍ଯ୍ୟନ୍ତ କିଛିଟା ସ୍ଲୋ ଅଛି। ମୁଁ ଭାବୁଛି ତାଙ୍କ କଥା ଶୁଣିକରି ଯେ କିଛି ଦିନ ଭିତରେ ସେ ପୁଣି ଆହୁରି ଅଧିକା ଚଳଚଞ୍ଚଳ ହେବ, କାମ ଚାଲିବ ବେଶୀ ଜୋରରେ ଏବଂ ବଲାଙ୍ଗୀରବାସୀଙ୍କର ବହୁତ ଦିନର ଆଶା ପାଣି ପାଇବା, ସେ ପାଇବେ। କିନ୍ତୁ ସମସ୍ତଙ୍କୁ ମୁଁ ସତର୍କ କରିଦେଇଛି ଯେ ଯେଉଁମାନେ ବିସ୍ଥାପିତ ହେବେ, ସେମାନେ ହୀରାକୁଦ ଡ୍ୟାମ୍ର ବିସ୍ଥାପିତ ଲୋକଙ୍କ ଭଳିଆ ଦାଣ୍ଡରେ ନ ବୁଲନ୍ତୁ, ଭିକାରୀ ନ ହୁଅନ୍ତୁ। ନିୟମକୁ ଆଖି ଆଗରେ ରଖିରି ସବୁ ପ୍ରକାର ସୁବିଧା ସୁଯୋଗ ଲୋକଙ୍କୁ ଦିଆଯାଉ, ତାଙ୍କୁ ଥଇଥାନ କରାଯାଉ ଏବଂ ତାପରେ ସମ୍ପୂର୍ଣ୍ଣ ଭାବରେ ବିସ୍ଥାପିତ କରାଯାଉ। ତାଙ୍କର ସବୁ ଯାହା ପାଇବା ପ୍ରାପ୍ୟ ଏକାଥରକେ ଦିଆଯାଉ ବୋଲିକିରି ମୁଁ କହିଛି। ସେମାନେ ମଧ୍ୟ ରାଜି ହେଇଛନ୍ତି। କିନ୍ତୁ ଯେଉଁଠି ଥଇଥାନ କରିବେ, ସେ ଥଇଥାନ ବ୍ୟବସ୍ଥା ଯଦି ସମ୍ପୂର୍ଣ୍ଣ ହୋଇନଥିବ, ତାହେଲେ ଲୋକେ ତାଙ୍କର ଭିଟା ମାଟି ଛାଡ଼ିବା କଷ୍ଟକର ବ୍ୟାପାର ହେଇଯିବ। କିଛି ଦିନ ଭିତରେ ମୁଁ ଯାଉଛି ସେ ଡ୍ୟାମ୍ ତିଆରି ଜାଗାକୁ ଅନୁଧ୍ୟାନ କରିବା ପାଇଁ। ତା ସାଙ୍ଗେ ସାଙ୍ଗେ କିଛି ଲୋକଙ୍କ ସାଙ୍ଗରେ ମଧ୍ୟ କଥା ହେବି। ସେତେବେଳେ ଲୋକଙ୍କର ଆଉ କିଛି ଯଦି ଅସୁବିଧା ଥିବ, ତାଙ୍କ ଆଗରେ ଉପସ୍ଥାପିତ କରାଯିବ। ଯଦି କୌଣସି ସରକାରୀ କର୍ମଚାରୀ କହୁଛନ୍ତି ଅନ୍ଧକାର ବୋଲିକରି, ବୋଧେ ତାଙ୍କର ଚାକିରିଟା ଅନ୍ଧକାର ଭିତରେ ରହିଯାଇଛି। ସୂଚନା ଅଧିକାର ଆଇନ ଅନୁସାରେ ଯେଉଁମାନେ କର୍ମୀ ଅଛନ୍ତି, ସେମାନେ କ'ଣ ସୂଚନା ପାଇଛନ୍ତି ଏବଂ ସେଥିରୁ କ'ଣ ପାଉଛନ୍ତି, ସେ ଏକା ତାର ଉତ୍ତର ଦେଇପାରିବେ।
ସମୀକ୍ଷା ମେନଲି କେତେ ଶୀଘ୍ର ପ୍ରୋଜେକ୍ଟ ସରିବ, ସେଇ ରିଗାର୍ଡ଼ରେ ସେ ସମୀକ୍ଷା କରୁଥିଲେ। ଆଉ ଯାହା ସମୀକ୍ଷା କଲେ, ଆମେ ସେଇ ଅନୁସାରେ କହୁଛୁ, 6/2022 ସହିତ ସ୍ପିଲୱେ ସରିବାର ପ୍ରୋଗ୍ରାମ୍ ଅଛି। ଆଉ ଆର୍ଥ ଡ୍ୟାମ୍ ତା ଡାଇକ୍ ସହିତ ସେ ବି 6/2023 ସହିତ ସରିବ ଅଛି। ଯେହେତୁ UGPL programme ଅଛି, ତେଣୁ ଯେତିକି ଏରିଆରେ UGPLର ଲେଆଉଟ୍ ହେବ, ସେତିକି ଏରିଆରେ ବି ଲୋକ ପାଣି ପାଇପାରିବେ। ତେଣୁ ବହୁତ ଶୀଘ୍ର ଲୋକଙ୍କୁ ପାଣି ମିଳିବ। ମୋଟାମୋଟି ଭାବରେ ବିସ୍ଥାପିତମାନଙ୍କର ଯେଉଁ ଯାହା ଯାହା ସବୁ ଥିଲା, ଡିମାଣ୍ଡ ଥିଲା, ସେ ଅନୁସାରେ ସବୁ ସରକାର ସବୁ ତାଙ୍କର ଡିମାଣ୍ଡ, ମାନେ ଯେଉଁ ମେଟ୍ରିସେସ୍, ଇଏ ଆପଣଙ୍କର ଲ୍ୟାଣ୍ଡର ଯେଉଁ କମ୍ପେନସେସନ୍, ସେଗୁଡ଼ା ସବୁ ପ୍ରାୟ ସାଙ୍କସନ୍ କରିଦେଉଛି। ପ୍ରାୟ ବହୁତ ଶୀଘ୍ର ସେମାନେ ପାଇଯିବେ। ସମୀକ୍ଷା ମେନଲି ବିସ୍ଥାପିତମାନଙ୍କର କେମିତି ସେମାନେ ରିସେଟଲମେଣ୍ଟ ହେବ, ତା ଉପରେ ବି ଟିକେ MLA, honourable MLA ବି ଟିକେ ସମୀକ୍ଷା କରିଥିଲେ।
ଆମେ ସେମାନଙ୍କୁ ବହୁତ ଶୀଘ୍ର ବି ବିସ୍ଥାପିତ ମାନେ ଠିକ୍ ଭାବରେ କେମିତି ତାଙ୍କ କଲୋନୀ ଫଲୋନୀ ଠିକ୍ ଭାବରେ ହେଇପାରିବ, ତାପରେ ଆମେ କମିଟମେଣ୍ଟ କଲୁ। 2024 ସୁଦ୍ଧା ପୁରା ସରିବାର ଯୋଜନା ଅଛି, ଇନକ୍ଲୁଡ଼ିଂ ଆର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍। ସରକାର ବହୁତ ଶୀଘ୍ର ପ୍ରେସର ଦେଉଛନ୍ତି, ପ୍ରାୟ ସରିଯିବ ବୋଲି ଆଶା କରାଯାଉଛି। ସରକାର 100% ତ ପଜିଟିଭ୍ ଉପରେ ଅଛନ୍ତି। ନିଶ୍ଚୟ UGPL ଆମେ ଯେଉଁ ଇଏ pipe underground pipe line system adapt କରୁଛୁ, ଏଇଟା ତ ବହୁତ ଶୀଘ୍ର ସରିଯିବ, ତେଣୁ ଲୋକମାନେ ପାଣି ପାଇବେ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।